ବିଜେପି କେନ୍ଦ୍ରୀୟ ନେତ୍ରୀ ସ୍ମୃତି ଇରାନୀଙ୍କ ବାଲେଶ୍ୱର କେନ୍ଦ୍ରାପଡ଼ା ଗସ୍ତ। ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀର କୁରୁଡ଼ାରେ ପ୍ରଚାର କରିଛନ୍ତି ସ୍ମୃତି। ରେମୁଣାର ବିଜେପି ବିଧାନସଭା ପ୍ରାର୍ଥୀ, ସଦର ବିଜେପି ବିଧାୟକ, ନୀଳଗିରି ବିଜେପି ପ୍ରାର୍ଥୀ ଓ ବିଜେପି ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସେହିପରି କେନ୍ଦ୍ରମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଧୋୟାଞ୍ଚଳର ବାରମାଣିଆ ମିନି ଷ୍ଟାଡିୟମରେ ଏକ ଜନସଭାରେ ଯୋଗ ଦେଇଥିଲେ। ତାଙ୍କୁ ସେଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏଥର ଭାଜପା ସରକାର ଲୋକମାନେ ମନସ୍ଥ ନେଇସାରିଛନ୍ତି। ତେଣୁ ସ୍ମୃତି ଇରାନୀଜୀ ଆସିଥିଲେ, ଲୋକମାନଙ୍କୁ ଉତ୍ସାହିତ କଲେ ଏବଂ ସେ ଗୋଟେ କଥା କହିଗଲେ, ଏଠି ଡବଲ ଇଞ୍ଜିନର ସରକାର ହେଉଛି। ଲୋକମାନଙ୍କୁ ଆପିଲ କରିକି ଗଲେ, ଡବଲ ଇଞ୍ଜିନ ସରକାର, ଯିଏ ରାମ ମନ୍ଦିର କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକ ଭୋଟ ମାଗିବା ପାଇଁ ପଡ଼ିବନି। ଲୋକମାନେ ରାମ ଭକ୍ତ ହନୁମାନ ଭଳି ଲୋକମାନେ ବିଜେପି କି ଲୋକମାନଙ୍କୁ ଭୋଟ ଦେବେ।